କେବଳ ଯୋଜନା ନ କରନ୍ତୁ, ଗୋଟେ ସିଷ୍ଟମ ତିଆରି କରାଯାଉ ଯେଉଁଥିରେ କି ମହିଳାମାନେ ଏଣ୍ଟ୍ରିରୁ ନେଇକି ପୁରା ଷ୍ଟେବଲ୍ ହେବା ଯାଏଁ ତାଙ୍କୁ ସପୋର୍ଟ କରିପାରିବା। ଆଉ ଏଇଠି ମଧ୍ୟ ଅଲଗା ବହୁତ ମହିଳା ଆଗକୁ ଉଠିବେ, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରିବେ।
ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ଆହୁରି ନୂଆ ଅଣ୍ଟରପ୍ରେନର କ୍ରିଏଟ୍ କରିବାରେ ହେଲ୍ପଫୁଲ୍ ହେବ କି?
ବହୁତ ହେଲ୍ପ କରିବ। ଗୋଟେ ସାହସ ବଢ଼ିଯାଏ, ପରସ୍ପରକୁ ଦେଖିକି ଗୋଟେ ନିଜର ଇଚ୍ଛା ଶକ୍ତି ବଢ଼ିଯାଏ, ଭାବନ୍ତି କି ଆରେ ଆମେ ବି କରିପାରିବା। ଆଉ ତାଙ୍କୁ ବହୁତ ସାରା ସ୍କିମ୍ସର ବି ନଲେଜ ବି ଆସେ। ଏଇଠି MSME department partner କରିଛନ୍ତି, MSME କ'ଣ କ'ଣ ଯୋଜନା ଆଣିଛନ୍ତି, କେଉଁ ଯୋଜନା କେମିତି ୟୁଜ୍ କରିପାରିବେ। ତ କିନ୍ତୁ ଏବେ ମଧ୍ୟ ରାଜ୍ୟ ଦେଖିବାକୁ ଗଲେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସେତିକି ପ୍ରସ୍ତୁତ ନାହିଁ। ଉଦ୍ୟୋଗୀ ଅଛନ୍ତି, ଚାହୁଁଛନ୍ତି ରିସ୍କ ନେବା ପାଇଁ, କିନ୍ତୁ ରାଜ୍ୟ ସରକାର ତରଫରୁ ବି ସବୁ ଇନିସିଏଟିଭ୍ସ ନେବାକୁ ପଡ଼ିବ, ତାକି ଏନେବଲ୍ କରିପାରିବେ, ଗୋଟେ ସୁନ୍ଦର ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବେ, ଯେଉଁଠି ମହିଳାମାନେ ଷ୍ଟାର୍ଟିଂରୁ ନେଇକି ବିଜନେସ୍ରୁ ନେଇକି ଗୋଟେ ଷ୍ଟ୍ରଙ୍ଗ ବିଜନେସ୍ କରିପାରିବେ, ଲୋକାଲ ପିଲା ନିଯୁକ୍ତି ପାଇବେ, vocal for local ନିଯୁକ୍ତି ମଧ୍ୟ ପାଇବେ, ଇକୋନୋମି ମଧ୍ୟ ରାଜ୍ୟର ବଢ଼ିବ।
You would be raising this issue in the house?
Definitely, I have raised this issue and I will raise this very, very strongly, wherein the government has to be an enabler and take steps to foster and create more and more women entrepreneurs. ଯେଉଁଥିରେ କି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, Make in Odisha. Make in ଓଡ଼ିଶାରେ ମୁଁ ପ୍ରଶ୍ନ ମଧ୍ୟ କରିଥିଲି କି ଆପଣଙ୍କର ଯେତିକି ଆପ୍ଲିକେସନ୍ ସବମିଟ୍ ହେଇଛି, ତା ଭିତରୁ ମହିଳା ଏଣ୍ଟରପ୍ରିନିୟର କେତେ ସବମିଟ୍ ହେଇଛି? ଦୁଃଖର କଥା, ଉତ୍ତର ଆସିଲା କି ଇନଫର୍ମେସନ୍ କଲେକ୍ଟ କରିନାହାନ୍ତି। ଏଇଟା ଦେଖାଉଛି କି ତାଙ୍କର ସେ ପ୍ରସ୍ତୁତି ନାହାନ୍ତି। ତ ସେମିତି ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି ମହିଳା କି ଆପ୍ଲାଏ କରିଛି ଗୋଟେ ଜାଗା ପାଇଁ, ଗୋଟେ କାରଖାନା କରିବା ପାଇଁ, ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ, ତାକୁ ଆଗେ ତୁରନ୍ତ କ୍ଲିୟରେନ୍ସ କରାଯାଉ। ତ ମୁଁ ତ ବହୁତ ଜୋରଦାର ଡିମାଣ୍ଡ କରିବି ହାଉସ୍ ଭିତରେ କି ମହିଳାଙ୍କୁ ସପୋର୍ଟ କରିବା ପାଇଁ, ଅଣ୍ଟରପ୍ରିନିୟରସିପକୁ ସପୋର୍ଟ କରିବା ପାଇଁ ସବୁ ସେକ୍ଟରରେ, ମିଡ଼ିଆ ସେକ୍ଟରରେ ମଧ୍ୟ ମହିଳାମାନଙ୍କ ଏଣ୍ଟ୍ରି ଯେମିତି ସୁବିଧାରେ ହେଇଯିବ। ପ୍ରତ୍ୟେକ ଅଫିସରେ, ସେଇ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ମହିଳାର ଗୋଟେ ହେଲ୍ପ ଡେସ୍କ ଥିବ, ତୁରନ୍ତ ତାଙ୍କ ଫାଇଲ୍ ପାସ୍ ହେଇଯିବ। ତାହେଲେ ହିଁ ଗୋଟେ ବାତାବରଣ କ୍ରିଏଟ୍ ହେବ, ମହିଳାମାନେ ଆଗକୁ ଆସିବେ କରିବା ପାଇଁ ବ୍ୟବସାୟୀ।